ଇଲେକ୍ସନର ଜିତ୍ ହାରକୁ ନୂଆ ଭାବରେ ଠିଆ ହେଇଥିବା ଜଣେ ୟୁଥ୍ କେମିତି ଦେଖେ? ଜିତିଗଲେ ଆପଣଙ୍କର ମନୋଭାବ କେମିତି ହବ? ଯଦି ହାରିଯାଆନ୍ତି ମନୋଭାବ କେମିତି ହବ?
ଜିତିବି ବୋଲି ବହୁତ କନଫିଡେନ୍ସ ଅଛି। ମୁଖ୍ୟମନ୍ତ୍ରୀଙ୍କର ଯେମିତି ମୁଁ ଅଲଗା ବାଇଟ୍ସରେ ବି ଦେଇଛି, ଆମେ ମୁଖ୍ୟମନ୍ତ୍ରୀ ଏଜ୍ ଏ ଷ୍ଟାର କ୍ୟାମ୍ପେନର ଆମେ ନେଇକି ଯାଉଛୁ ଏବଂ ବିଜୁ ଜନତା ଦଳ ଘରେ ଘରେ ପରିଚିତ ଅଛି। ବିଜୁ ଜନତା ଦଳ ଯେଉଁ ବିକାଶମୂଳକ ଯୋଜନା ରହିଛି, ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ପହଞ୍ଚୁଛି। ନିଶ୍ଚିତ ଭାବରେ ଯଦି ଏ ଲାଇନରେ ଦେଖିବେ ତ ମାନେ ସେଇଠି ଆଉ କେଉଁ ପାର୍ଟି ଏକ୍ଜିଷ୍ଟ କରୁନି, ସେଇଠୁ ବିଜୁ ଜନତା ଦଳ ଏକ୍ଜିଷ୍ଟ କରୁଛି। ସେକେଣ୍ଡ ଲାଇନରେ ଆପଣ ଦେଖିବେ, ଲୋକମାନଙ୍କର ପ୍ରିୟ ପାତ୍ର କଥା ଦେଖିବେ, ନିଶ୍ଚିତ ଭାବରେ ମୁଁ ଯୋଉଠିକି ଯାଉଛି ମୋତେ ଭଲ ଆକ୍ସେପ୍ଟେବିଲିଟି ମିଳୁଛି, ଭଲ ପାଇବା ମିଳୁଛି, ଆଶୀର୍ବାଦ ମିଳୁଛି। ନିଶ୍ଚିତ ରୂପରେ ସେ ଆଶୀର୍ବାଦ ଯାକ ଭୋଟ ରୂପରେ ପରିଣତ ହେବ।
ଓକେ, ଟିକେ ନର୍ମାଲ କଥାକୁ ଆସିବ ମ୍ୟାଡ଼ାମ।
ହଁ, ଆସନ୍ତୁ।
ଏଣ୍ଟରଟେନମେଣ୍ଟ ସୋର୍ସ ପାଇଁ ଆପଣ କ'ଣ କରନ୍ତି?
I read a lot of books. ମାନେ ମୋତେ I M a book, ହଁ, ଦେଖେ, ବଟ୍ ଆଜିକାଲି ତ ଟିକେ ଟାଇମ୍ ମିଳୁନି।
film ଦେଖନ୍ତିନି? କ'ଣ ବହି ପଢନ୍ତି ମ୍ୟାଡ଼ାମ ଆପଣ? କେମିତି ବହି ପଢିବା ପାଇଁ ଭଲ ପାଆନ୍ତି?
ଦେଖନ୍ତୁ, ମୁଁ ଯେମିତି ଆପଣ କହିପାରିବେ ସ୍ପିରିଚୁଆଲ ଟିକେ ପଢ଼େ, ମାନେ ବହୁତ ଲିମିଟେଡ୍।
ଯେମିତିକି?
ଆପଣ ଦେଖିପାରୁଥିବେ ଶିବସୂତ୍ର ବୋଲି ଗୋଟେ ଥିଲା, ଗୋଟେ ବୁକ୍ ଅଛି, ସେଇଟା ମୁଁ 2 ଦିନ 3 ଦିନ ତଳେ ପଢ଼ିଥିଲି। ରଘୁରାମ ରାଜନଙ୍କର ବହୁତ ବୁକ୍ସ ଅଛି ଯୋଉଟା ଇକୋନୋମିକ୍ସରେ ମାନେ ସେ ଲେଖିଛନ୍ତି ଇଣ୍ଡିଆନ୍ ଇକୋନୋମି ଉପରେ, ସେ ଯାକ ପଢ଼େ। ପଲିଟିକାଲି ବି ପଢ଼େ ଟିକେ ଟିକେ ଏମିତି।
ଓକେ, ସିନେମା କ'ଣ ଦେଖନ୍ତି ମ୍ୟାଡ଼ାମ ଆପଣ?
ହାଲ ଫିଲହାଲ ତ ମୁଁ କିଛି ଦେଖିନି, ୱେବ୍ ସିରିଜ ଟିକେ ଟିକେ ଦେଖୁଥିଲି।
ଦେଖନ୍ତି ୱେବ୍ ସିରିଜ। ସିନେମା ଲାଷ୍ଟ କ'ଣ ଥିଲା?
ସିନେମା, ହଁ, ସେ ଲାପତା ଲେଡିଜ।
ଓକେ, ଲାପତା ଲେଡିଜ। ହେଇପାରେ ଯେତେବେଳେ ସାଂସଦ ହେଇଯିବେ ସମୟ ନ ମିଳିପାରେ, କେମିତି ସିନେମାକୁ ଟାଇମ୍ ଦେବେ? କେମିତି ଆପଣଙ୍କର ମି ଟାଇମ୍ କେମିତି ଆପଣ ବିତେଇବେ?
ମୋର ମି ଟାଇମ୍ କିଛି ନାହିଁ। ମୋର ମି ଟାଇମ୍ ହେଉଛି ଲୋକଙ୍କ ସାଙ୍ଗରେ ବ୍ରେକଫାଷ୍ଟ, ଲୋକଙ୍କ ସାଙ୍ଗରେ ଲଞ୍ଚ, ଲୋକଙ୍କ ସାଙ୍ଗରେ ଡିନର, ଆଣ୍ଡ ମୁଁ ସେଇଟା ହିଁ ଆକ୍ସେପ୍ଟ କରିଛି। ମୁଁ ଆ ପରଠୁ ମୋର ସେମିତି ହିଁ ରହିବ, ମି ଟାଇମ୍ ବୋଲି କିଛି ନାହିଁ ସେମିତି।
ଓଡ଼ିଆ ସିନେମା ଦେଖନ୍ତି କି ନାହିଁ ମ୍ୟାଡ଼ାମ ଆପଣ, ନା ବିଲକୁଲ ଦେଖନ୍ତି?
ନାଇଁ, ଏବେ ତ ହାଲ ଫିଲହାଲରେ କିଛି ଦେଖିନି। ବହୁ ବର୍ଷ ତଳେ ଦେଖିଥିବି ଯେତେବେଳେ ଘରେ ଟିଭି ଲାଗିଥିବ।
ଓକେ, ତଥାପି ଟିଭିରେ କୋଉ ଓଡ଼ିଆ ଆକ୍ଟର ଆକ୍ଟ୍ରେସ୍ ଆପଣଙ୍କୁ ଭଲ ଲାଗିଛନ୍ତି ସେତେବେଳେ?
ଅଲିଉଡ।
ଅଲିଉଡ।
ବାବୁଶାନ ମହାନ୍ତି, ଏଲିନା ସାମନ୍ତରାୟ ଏସବୁ ଅଛନ୍ତି।
ଓକେ, ଆପଣ ଦେଖନ୍ତି ଟିକେ ଟିକେ ତାହେଲେ ମୁଭି। ମ୍ୟାଡ଼ାମ, ଆମେ କେତେ କଥା ହେଇଗଲେଣି ଜଣା ପଡ଼ିଲାନି। ଗୋଟେ ରାପିଡ ଫାୟାର ରାଉଣ୍ଡ ଖେଳିପାରିବା?
Okay, fine.
ଖେଳିପାରିବା ତ? କିଛି ନେତାଙ୍କର ନାଁ ନେବି, ସେଇ ନେତାଙ୍କ ବିଷୟରେ ଗୋଟେ ଗୋଟେ ଲାଇନରେ ଆପଣ ଉତ୍ତର ଦେବେ।
I try my best.
Okay, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Pioneer of women empowerment.
Pranab Prakash Das.
Socialite.
Naveen Patnaik.
Best chief minister.
Best chief minister. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଜୁମଲାବାଜି।
Okay, Rahul Gandhi.
All I remember is Congress.
Congress. ଆଉ କିଛି କହିବା ପାଇଁ ଚାହିଁବେ ତାଙ୍କୁ? V K Pandian.
Discipline.
Discipline. Sushma Swaraj.
Great orator.
Chandrani Murmu.
Young, dynamic.
Anubhav Mohanty.
ସାଂସଦ।
Siddhant Mohapatra.
Actor.
Pinki Pradhan.
Actress.
ତାଙ୍କ ବିଷୟରେ ଆଉ କିଛି କହିବା ପାଇଁ ଚାହିଁବେନି? ଯେହେତୁ ସେମାନେ ଆପଣଙ୍କ ଅଞ୍ଚଳରୁ ଲଢ଼ିଥିଲେ, ସେଇଥିପାଇଁ ମ୍ୟାଡ଼ାମ ପଚାରୁଥିଲେ। ଠିକ ଅଛି, ଚାହା ନା କଫି?
କଫି।
କଫି। ଯଦି ଆପଣଙ୍କର ଲାଇଫ ଷ୍ଟୋରି ଲେଖାଯାଏ, କ'ଣ ନାଁ ଦେବେ ତାର? ଅଟୋବାୟୋଗ୍ରାଫି ଯଦି ଲେଖିବେ, ତାର ନାଁ କ'ଣ ଦେବେ?
ମୁଁ ଏତେ କଥା କିଛି ଭାବିନି।
ତଥାପି?
But I will say, I'll just write the book headline as "Where to Where." That's it. So there should be a mystery.
Where to Where. Okay, କୋଉ ପ୍ଲେସ୍ ଓଡ଼ିଶାର ସବୁଠୁ ବେଶୀ ଭଲ ଲାଗେ?
ଓଡ଼ିଶାର?
ହଁ।
କୋରାପୁଟ।
Okay, Koraput.
Yes.
Best destination place of India, ଇଣ୍ଡିଆର କୋଉ ଜାଗା ବେଶୀ ଭଲ ଲାଗେ?
ଇଣ୍ଡିଆର ଏବେ ମୁଁ ଯାଇଥିଲି ହିମାଚଳ, ଭଲ ଲାଗେ।
ଓକେ, ଆଚାର ନା ପାମ୍ପଡ଼?
Both.
Both.
Yes.
Aishwarya ନା ମାଧୁରୀ?
So when it comes to dance, both. Aishwarya, I'll say.
okay Dance ନା ସିଙ୍ଗିଂ?
Dance.
Salman ନା ଶାହରୁଖ?
Shahrukh.
V K Pandian ନା ପ୍ରଣବ ପ୍ରକାଶ ଦାସ?
No comments.
Madam, ଆସ୍କାବାସୀଙ୍କୁ କ'ଣ ଶେଷରେ କହିବା ପାଇଁ ଚାହିଁବେ ଭୋଟ ପୂର୍ବରୁ?
ନିଶ୍ଚିତ ରୂପରେ ଆସ୍କା ସଂସଦୀୟ କ୍ଷେତ୍ରର ସମସ୍ତ ଜନସାଧାରଣଙ୍କୁ ଆପଣଙ୍କ ଅଞ୍ଚଳର ଝିଅ ହିସାବରେ ଆପଣଙ୍କ ଆଶୀର୍ବାଦ କାମନା କରୁଛି ଏବଂ ଏଥର ଜୟଯୁକ୍ତ ହେଇକି ଆସିଲେ ନିଶ୍ଚିତ ରୂପରେ ଆମେ ଗୋଟେ ଆସ୍କା ସଂସଦୀୟ କ୍ଷେତ୍ର ଗୋଟେ ସମସ୍ୟା ମୁକ୍ତ ସଂସଦୀୟ କ୍ଷେତ୍ର ଏବଂ 21ଟା ଲୋକସଭାରୁ ଗୋଟେ ଆଧୁନିକ ସଂସଦୀୟ କ୍ଷେତ୍ର କରିକି ଆଣିବା।
ଆଜ୍ଞା, ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆପଣଙ୍କର ରାଜନୈତିକ ଚଲାପଥ କୁସୁମିତ ହଉ ଏବଂ ଆପଣ ରାଜନୀତିରେ ଭଲ କରନ୍ତୁ, ଏ ପ୍ରକାରର ଆଶା ଆମେ କରିବୁ ଏବଂ କନକ ନ୍ୟୁଜ୍ ତରଫରୁ ମଧ୍ୟ ଏ ପ୍ରକାରର ଶୁଭେଚ୍ଛା ଦେବୁ। ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଆମ ସହିତ ଯୋଡ଼ି ହୋଇଯାଇଥିଲେ ରଞ୍ଜିତା ସାହୁ। ଆମେ ତାଙ୍କର ରାଜନୈତିକ ଭବିଷ୍ୟତର ଉତ୍ତରୋତ୍ତର କାମନା କରିବୁ। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ନେତା କିମ୍ବା ନେତ୍ରୀଙ୍କ ସହିତ ଦେଖା ହେବା। ରହୁଛି, ନମସ୍କାର।